ନମସ୍କାର, ଆପଣ ଦେଖୁଛନ୍ତି କଳିଙ୍ଗ ଟୁଡେ ଲାଇଭ୍। ଆଜି ଆମେ ଆସିକି ପହଞ୍ଚିଛୁ ଆନନ୍ଦପୁର ସବ୍ ଡିଭିଜନ ହାଟଡି ବ୍ଲକ ଢେଙ୍କା ପଞ୍ଚାୟତରେ। ଆଜି ଆମେ ଏଇ ବିଷୟରେ ଆଲୋଚନା କରିବା। ଆଜି ହେଉଛି ଏଇ ସମୟରେ ପରିବା ରେଟ୍ ବହୁତ ସରଗରମ ଅଛି। ରେଟ୍ ଧୀରେ ଧୀରେ ବଢ଼ି ଚାଲିଛି, କିଛି ମାତ୍ରାରେ କମ୍ ହେଉଛି, କିନ୍ତୁ ଧୀରେ ଧୀରେ ବଢ଼ି ଚାଲିଛି। ଯେଉଁମାନେ ସାଧାରଣ ଲୋକ, ଗରିବ ଲୋକ ଆସୁଛନ୍ତି ବଜାରକୁ ପରିବା ନେବା ପାଇଁ, ସେମାନଙ୍କ ପାଖରୁ ପ୍ରତିକ୍ରିୟା ନେବା ଏବଂ ଯେଉଁମାନେ ପରିବା ବିକୁଛନ୍ତି ସେମାନଙ୍କ ପାଖରୁ ସିଧା ପ୍ରତିକ୍ରିୟା ନେବା, ସେମାନେ କ'ଣ କହୁଛନ୍ତି। ନାଁଟା କୁହ।
ଗୌରାଙ୍ଗ ଜେନା।
କ'ଣ କହିବେ, ବର୍ତ୍ତମାନ ଯୋଉ ପରିବା ରେଟ୍ ବଢି ଚାଲିଛି, କ'ଣ କହିବେ?
ସବୁ ବଢି ଯାଇଛି ଆଉ
କ'ଣ ପାଇଁ ବଢୁଛି?
ଯାହା ଆମର କିଣାକୁ ବିକ୍ରି, ଆମେ ଆଉ କଣ କରିବୁ?
ଆଚ୍ଛା, ଆଉ ଗୋଟେ କଥା, ଏ ଯୋଉମାନେ କିଣିବା ପାଇଁ ଆସୁଛନ୍ତି ସେମାନେ ବି ରାଗୁଥିବେ, ଆପଣ ତାର ପ୍ରତିକ୍ରିୟା କ'ଣ ଦଉଛନ୍ତି?
ବିରକ୍ତ ହଉଛନ୍ତି। ଆମେ କଣ କହିବୁ, କଣ କରିବୁ ଆଉ? କିଣାକୁ ତ ଆମର ବିକ୍ରି, ଆଉ ଆମେ କଣ କରିବୁ?
ଆଚ୍ଛା, ଇଏ ସବୁ ପରିବା ଆପଣ କୋଉଠୁ ଆଣୁଛନ୍ତି?
ଆମର ଛେନାପତି ଆସୁଛି, ଆନନ୍ଦପୁର ଆସୁଛି, ଯାଜପୁର ଆସୁଛି।
ମୋ ନାଁ ହେଉଛି ଦେବେନ୍ଦ୍ର କୁମାର ଖୁଣ୍ଟିଆ। ଆମ ଘର ଏଇ ଢେଙ୍କା ପଞ୍ଚାୟତରେ। ଆମେ ଏଇ ହାଟ ବୁଧବାର ଏଠି ଆମ ପଞ୍ଚାୟତ ହାଟ ଏଇଟା। ଏଠି ପରିବା ଆଗରୁ ଆମର ପ୍ରାୟ ଏ ଅଞ୍ଚଳର ବହୁତ ପରିବା ଚାଷ ହେଉଥିଲା ଏବଂ ପରିବା ଆସୁଥିଲା। ଏବେ ପରିବାର ରେଟ୍ ବଢ଼ିବାର କାରଣ ଏ ଅଞ୍ଚଳରେ ଚାଷ ବର୍ତ୍ତମାନ କମିଯାଇଛି, ଯାହାଦ୍ୱାରା କି ପରିବାଟା ଠିକ୍ସେ ଆସିପାରୁନି, ରେଟ୍ଟା ବଢ଼ିକି ରହୁଛି। ବହୁତ ଦୂର ଦୂରାନ୍ତରୁ ପରିବା ଆସିକି ପହଞ୍ଚୁଛି ଏଠି। ଏମାନେ ଦୋକାନୀ ତାଙ୍କ ମନ ଇଚ୍ଛା ବିକୁଛନ୍ତି ଆଉ।
ଲୋକଙ୍କର ପ୍ରତିକ୍ରିୟା କ'ଣ ଅଛି?
ତ ଏଠି ବହୁତ ଅସୁବିଧା, ତ ଲୋକ କିଣି ପାରୁନାହାନ୍ତି ପରିବା। ଆଉ ପଇସାର ଅଭାବ ରହୁଛି। ଯେଉଁ 70 ଟଙ୍କା 80 ଟଙ୍କା କିଲୋ ହେଲା ବେଳକୁ ଲୋକ ନେଇକି କିଣି ଖାଇପାରୁନାହାନ୍ତି, ଗରିବ ଲୋକ ସବୁ।
ଏଟା କୁହନ୍ତୁ।
କୈଳାସ ଚନ୍ଦ୍ର ସାମଲ।
କ'ଣ କହିବେ, ବର୍ତ୍ତମାନ ସମୟରେ ଯୋଉ ପରିବା ରେଟ୍ ବଢିବାରେ ଲାଗିଛି ଆଉ କିଛି ମାତ୍ରାରେ କମ ହଉଛି, କିନ୍ତୁ ସବୁବେଳେ ବଢିବା ଲାଗିଛି, କ'ଣ କହିବେ, ଆର ପ୍ରତିକ୍ରିୟା କ'ଣ କରିବେ ଦେବେ?
ଏଠି ଲୋକ ଯେଉଁ ପରିମାଣରେ ଆଗରୁ ଚାଷ କରୁଥିଲେ, ବର୍ତ୍ତମାନ ସେ ପ୍ରକାର ଆଉ ଚାଷୀ ଆଉ ଚାଷ କରୁନାହାନ୍ତି। ଇଏ ପ୍ରଥମ କାରଣ। ଦ୍ୱିତୀୟ କାରଣ ହେଉଛି ଯେଉଁ ଚାଷ ଯେଉଁ ପ୍ରକାର ଜଳବାୟୁ ପରିବର୍ତ୍ତନ ହେଉଛି, ଚାଷର ମଧ୍ୟ ଯେ ସେଇ ପ୍ରକାର ପ୍ରଡକ୍ସନଟା ବି ମଧ୍ୟ ବାହାରୁନାହିଁ। ଇଏ ହେଉଛି ଦ୍ୱିତୀୟ କାରଣ, ଯେଉଁଥିପାଇଁ କି ଆମର ପରିବା ରେଟ୍ଟା ଏଠି ଉଚ୍ଚା ରହୁଛି। ଆଉ ୟା ପ୍ରତି ଆମେ ତ ଧ୍ୟାନ ଦେଉଛୁ। ୟା ପରେ କେମିତି ନୂଆ ମଞ୍ଜି ଦିଆଯିବ, ଶୀତଳ ଭଣ୍ଡାର କରାଯିବ। ତ ଶୀତଳ ଭଣ୍ଡାର ହେଲେ ଆଉ ଏ ପ୍ରକାର ସମସ୍ୟା ରହିବନି। ଆଉ ସବୁ ଲୋକଙ୍କୁ ଆଉ ବର୍ଷେ 2 ବର୍ଷ ଭିତରେ ଆମେ ଶୀତଳ ଭଣ୍ଡାର ମାଧ୍ୟମରେ ସବୁ ଜିନିଷ ପନିପରିବା ଯୋଗାଇ ଦେବୁ।
ଆଉ ବର୍ତ୍ତମାନ 20 ବର୍ଷର ବିଜେଡି ସରକାର ବର୍ତ୍ତମାନ ଯାଇଛି, ବର୍ତ୍ତମାନ ବିଜେପିରେ ସରକାର ଚାଲିଛି। ତାଙ୍କର କ'ଣ ରହିଛି ଆକ୍ସନ ରହିଛି ଲୋକଙ୍କ ଉପରେ? ଲୋକ, ଗରିବ ଲୋକ ନିଜେ ସହୁଛନ୍ତି, ପରିବା ରେଟ୍ ବଢ଼ି ଚାଲିଛି, ଲୋକଙ୍କର ଇନକମ୍ ବି କମ୍ ହେଇଯାଉଛି। ସେ ବିଷୟରେ ବର୍ତ୍ତମାନ ସରକାର କ'ଣ ଚାହୁଁଛି, ଲୋକଙ୍କ ପାଇଁ କ'ଣ କରିପାରିବ?
ଆଜି ଆପଣଙ୍କର ଯେଉଁ ମୋହନ ଭାଇଙ୍କ ସରକାର, ଯିଏ ନୂଆ ବିଜେପିର ସରକାର, ଯେ ପ୍ରତି ବ୍ଲକରେ ଗୋଟେ ଗୋଟେ ଶୀତଳ ଭଣ୍ଡାର କରିବ। ପ୍ରଥମ ପେଜରେ ଆମେ 50 50 ଶୀତଳ ଭଣ୍ଡାର ପାଇଁ ମଧ୍ୟ ମୋହନ ଭାଇ ଅଲରେଡ଼ି ପାସ୍ କରିଦେଇଛନ୍ତି, ସେ ବି ମଧ୍ୟ କାମ ଚାଲିଛି। ଆଉ 314 ବ୍ଲକରେ, ସବୁ ବ୍ଲକରେ ଗୋଟେ ଗୋଟେ ଶୀତଳ ଭଣ୍ଡାର ହେଉଛି। ତେଣୁ ନିଶ୍ଚିତ ଭାବରେ ଆଉ ବର୍ଷେ 2 ବର୍ଷ, ଆଉ ବର୍ଷେ ଭିତରେ ବୋଧେ ଭାବୁଛି ସବୁ ଶୀତଳ ଭଣ୍ଡାର ହେଇଯିବ। ଆଉ ଆମ କତିରେ ଯେଉଁ କଞ୍ଚାମାଲଟା ଯଦି ସେଇ ଜାଗାରେ ରହିଯିବ, ତାହେଲେ ଆମ ମାର୍କେଟକୁ ଆସିବା ପାଇଁ ଆମକୁ ଆଉ କଷ୍ଟ ହେବନି। ତେଣୁ ଚାଷୀଙ୍କ ପ୍ରୋତ୍ସାହନ ପାଇଁ ରାଜ୍ୟ ସରକାର କୃଷିଭିତ୍ତିକ ସବୁ ଜିନିଷ ବ୍ୟବସ୍ଥା କରୁଛନ୍ତି।
ହଁ, ନାଁଟା କୁହନ୍ତୁ।
ସୁରେନ୍ଦ୍ର ପଣ୍ଡା।
କ'ଣ କହିବେ, ବର୍ତ୍ତମାନ ଯୋଉ ପରିବା ରେଟ୍ ବଢିବାରେ ଚାଲିଛି, କ'ଣ ଆର କାରଣ କ'ଣ?
କ'ଣ କାରଣ? ବର୍ତ୍ତମାନ ତ ପରିବା ରେଟ୍ ଯାହା ବଢ଼ିଛି, ବର୍ତ୍ତମାନ ଲୋକମାନଙ୍କ ତ ଇନକମ୍ ନାହିଁ। ପରିବା 50, 60, 70, 80 ଲେଖା ହେଲାଣି। ଆଉ କେତେ ଗରିବ ଲୋକ ସବୁ ପରିବା 70, 80 ଟଙ୍କା ଲେଖା ଦେଇକି କେତେ ପରିବା କିଣିପାରିବେ? କ'ଣ ଇନକମ୍ ଅଛି? ତେଣୁ ସରକାରଙ୍କର ଯଦି ବିଷୟରେ ଟିକେ ପଦକ୍ଷେପ ନିଅନ୍ତେ, ଅବଶ୍ୟ କମ୍ ରେଟ୍ରେ ଲୋକମାନେ ପରିବା ପାଇଲେ ଟିକେ ଲାଭବାନ ହୁଅନ୍ତେ। ସେଥିପାଇଁ ସରକାର ଟିକେ ଦୃଷ୍ଟି ଦେବା ଦରକାର।
ଯାହା ମୁଁ ଆଜି ପ୍ରତିକ୍ରିୟା ଶୁଣିଲି, ଯୋଉ ହାଟଡି ବ୍ଲକ ଢେଙ୍କା ପଞ୍ଚାୟତରେ ମୁଁ ଆଜି ଆସିକି ପହଞ୍ଚିଥିଲି, ଆମ ଟିମ୍ ଆସିକି ପହଞ୍ଚିଥିଲା। ଆଜି ହେଉଛି ବୁଧବାର ହାଟ। ଏଠି ଲୋକଙ୍କର ଗହଳି ଚାଲିଛି ଏବଂ ଲୋକ ସମସ୍ତେ ଆସିଛନ୍ତି ନେବା ପାଇଁ। ଏଠି 2 ଦିନ, ସପ୍ତାହରେ 2 ଦିନ ହାଟ ବସେ। ସମସ୍ତେ ସବୁ ଜାଗାରୁ ଆସନ୍ତି, ଏମିତିକି ସୋସୋ, କାନପୁର, ଏପଟରୁ ଆପଣ ଦେଖିବେ ଛେନାପତି, ଏପଟରୁ ଆମର ପୁରୁଣା ପାଣି ବହୁତ ଜାଗାରୁ, ସଙ୍ଗମ, ମହାଦେବପୁର, ଏଇ ଜାଗାରୁ ସମସ୍ତେ ଆସନ୍ତି। କିନ୍ତୁ ଯେଉଁ ପରିବା ରେଟ୍ ବଢ଼ି ଚାଲିଛି, ସରକାର ଚାହିଁବେ ଯେତି ଆର ପ୍ରତିକ୍ରିୟା କରିପାରିବେ। ଏବଂ ମେନ୍ ହେଉଛି ଜିନିଷ ମଣ୍ଡି ନାହିଁ। ଓଡ଼ିଶାରେ ମଣ୍ଡି ନାହିଁ। 20 ବର୍ଷ ବିଜେଡି ସରକାର ଥିଲା, ବର୍ତ୍ତମାନ ବିଜେପି ସରକାର ଶାସନ କରୁଛି। ଯିଏ ଅଛନ୍ତି ନୂଆ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ମୋର ଅନୁରୋଧ, ଗରିବ ଲୋକଙ୍କ ପାଇଁ, ସାଧାରଣ ଲୋକଙ୍କ ପାଇଁ ସେମାନଙ୍କର ଯେତେ ଶୀଘ୍ର ଆକ୍ସନ ରହିବ ଏବଂ ମଣ୍ଡି କିଛି ଖୋଲିବେ, ଯୋଉଠୁ ବାହାରୁ ଆସୁଛି ଆଳୁ, ପିଆଜ, ଯୋଉ ଜିନିଷ ଆସୁଛି, ଯେତି ଭୁବନେଶ୍ୱରରେ ତାର ଷ୍ଟକ୍ ହେଇପାରିବ। ଏବଂ ଯୋଉମାନେ କିଛି କିଛି ପିଲା ବି ବର୍ତ୍ତମାନ ଯୋଉମାନେ ଚାହୁଁଛନ୍ତି ପରିବା କରିବା ପାଇଁ, କିନ୍ତୁ ସେମାନେ ଚାହାନ୍ତି ଆମେ ବାହାରକୁ ଗଲେ କିଛି ରୋଜଗାର କରିପାରିବା, ସେ ବି ଛାଡ଼ିଦେଲେଣି। ତାଙ୍କ ପାଇଁ ରୋଜଗାର ପଥ ଇଏ କରିପାରିବେ, ବହୁତ ଭଲ ହୁଅନ୍ତା। ଢେଙ୍କା ପଞ୍ଚାୟତରୁ ଭବାନୀ ଶଙ୍କର, କଳିଙ୍ଗ ଟୁଡେ ଲାଇଭ୍।